ଅମ୍ଳ ଓ କ୍ଷାରକ ପରସ୍ପର ସହିତ କିପରି ପ୍ରତିକ୍ରିୟା କରନ୍ତି, ଆସ ଏହାକୁ ଆମେ ପରୀକ୍ଷା ମାଧ୍ୟମରେ ଦେଖିବା। ଗୋଟିଏ ବିକରରେ ପ୍ରାୟ 2 ମିଲିଲିଟର ଲଘୁ ସୋଡିୟମ ହାଇଡ୍ରକ୍ସାଇଡ ନିଅ ଏବଂ ତହିଁରେ 2 ବୁନ୍ଦା ଫେନଲଫ୍ଥାଲିନ ଦ୍ରବଣ ମିଶାଇବା। ଦେଖ, ଦ୍ରବଣର ବର୍ଣ୍ଣ ପରିବର୍ତ୍ତନ ହେଇଯାଉଛି। ଏହି ଉପରେ ଦ୍ରବଣ ମଧ୍ୟକୁ ଲଘୁ ହାଇଡ୍ରୋକ୍ଲୋରିକ ଏସିଡ ବୁନ୍ଦା ବୁନ୍ଦା କରି ପକେଇବା। ପ୍ରତିକ୍ରିୟା ମିଶ୍ରଣରେ ବର୍ଣ୍ଣର ପରିବର୍ତ୍ତନ ଘଟୁଛି। ଅମ୍ଳ ମିଶାଇବା ପରେ ଫେନଲଫ୍ଥାଲିନର ବର୍ଣ୍ଣ କାହିଁକି ବଦଳିଗଲା? ବର୍ତ୍ତମାନ ଉପର ମିଶ୍ରଣରେ କିଛି ବୁନ୍ଦା ସୋଡିୟମ ହାଇଡ୍ରୋକ୍ସାଇଡର ଦ୍ରବଣ ମିଶାଇବା। ଫେନଲଫ୍ଥାଲିନ ଗୋଲାପୀ ବର୍ଣ୍ଣ ପୁନର୍ବାର ଆସିଯିବ। ଏପରି କାହିଁକି ହେଲା? ଏହି ପରୀକ୍ଷାରେ ଆମେ ଦେଖିଲେ ଯେ ଗୋଟିଏ କ୍ଷାରକର ପ୍ରଭାବକୁ ଗୋଟିଏ ଅମ୍ଳ ନିଷ୍ଫଳ କରୁଛି ଏବଂ ପ୍ରକାରାନ୍ତରେ ଗୋଟିଏ ଅମ୍ଳର ପ୍ରଭାବକୁ ଗୋଟିଏ କ୍ଷାରକ ନିଷ୍ଫଳ କରୁଛି। ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟିକୁ ପ୍ରକାଶ କଲେ କଣ ହବ? NaOH plus HCl ଉତ୍ପନ୍ନ କରେ NaCl plus H2। ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଏବଂ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ସାଧାରଣତଃ ଏକ ପ୍ରଶମନୀକରଣ ପ୍ରତିକ୍ରିୟା ଶବ୍ଦ ସମୀକରଣରେ ପ୍ରକାଶ କଲେ କଣ ହେବ? କ୍ଷାରକ ଯୁକ୍ତ ଅମ୍ଳ ଉତ୍ପନ୍ନ କରେ ଲବଣ ଓ ଜଳ।